ମୁଁ ଆରତୀ ଗୁରୁମା, ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆମେ ଯେଉଁ ମାତୃଭାଷା କାଳାଂଶର ବ୍ୟାକରଣ ବିଭାଗର ଶବ୍ଦ ପ୍ରସଙ୍ଗଟି ପଢ଼ୁଥିଲେ, ତାର ପ୍ରଥମ ଭାଗ ସରିଯାଇଛି। ଏବେ ଆମେ ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଦ୍ୱିତୀୟ ଭାଗ ହେଉଛି ଶବ୍ଦର ଗଠନ ଧାରା। ତାହେଲେ ଶବ୍ଦର ଗଠନ ଧାରା ବିଭିନ୍ନ ମାଧ୍ୟମରେ ହୋଇଥାଏ। କ'ଣ କେଉଁ ମାଧ୍ୟମରେ ଜାଣିବା? ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସ୍ୱନନ୍ତ, ଜଣନ୍ତ, ଣିଜନ୍ତ, ଣତ୍ୱବିଧି, ସତ୍ୱବିଧି, ଏଇଭଳି ଅନେକ ଧାରାରେ ହୋଇଥାଏ। ତାହେଲେ ଆମେ ପ୍ରଥମେ ଜାଣିନେବା ଲିଙ୍ଗ ଦ୍ୱାରା କିଭଳି ତୁମର ଶବ୍ଦର ଗଠନ ଧାରା ପରିବର୍ତ୍ତନ ହେଉଛି। ତାହେଲେ ଲିଙ୍ଗ କେତେ ପ୍ରକାର ଅଛି ପ୍ରଥମେ ଜାଣିନେବା। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ, ଏଇଭଳି ଚାରି ପ୍ରକାର ରହିଛି। ତାହେଲେ ଚାରି ପ୍ରକାର ଯେଉଁ ଲିଙ୍ଗ ରହିଛି, ସେଇ ଲିଙ୍ଗ କିଭଳି ପରିବର୍ତ୍ତନ ହେଉଛି ଦେଖ। ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗରେ କିଭଳି ପରିବର୍ତ୍ତନ ହେଉଛି ଦେଖ। ଆ ପ୍ରତ୍ୟୟରେ କୋକିଳ, କୋକିଳା। ସେଇଭଳି ଦୀର୍ଘଇ ପ୍ରତ୍ୟୟରେ କିଭଳି ହେଉଛି? ନର ନାରୀ, ନାଗର ନାଗରୀ। ସେଇଭଳି ଆନି ପ୍ରତ୍ୟୟରେ ଶିବ ଶିବାନୀ, ଆଣି ପ୍ରତ୍ୟୟରେ ଇନ୍ଦ୍ର ଇନ୍ଦ୍ରାଣୀ, ଉଲି ପ୍ରତ୍ୟୟରେ ବେଙ୍ଗ ବେଙ୍ଗୁଲି, ବଗ ବଗୁଲି। ସେଇଭଳି ଆମର ଅନେକ ଲିଙ୍ଗ ଏଭଳି ମଧ୍ୟ ପରିବର୍ତ୍ତନ ହୋଇଥାଏ। ପିତା ମାତା, ବର କନ୍ୟା, ଏଇଭଳି ପରିବର୍ତ୍ତନ ହୋଇଥାଏ। ତେବେ ବର୍ତ୍ତମାନ ଜାଣିନେବା ଉଭୟ ଲିଙ୍ଗ। ତାହେଲେ ଉଭୟ ଲିଙ୍ଗ କ୍ଷେତ୍ରରେ କିଭଳି ହେଉଛି? କବି ନାରୀ କବି, କର୍ମୀ ନାରୀ କର୍ମୀ। ଆଉ ସେଇଭଳି ଆମର କ୍ଳୀବଲିଙ୍ଗ ବର୍ତ୍ତମାନ ଜାଣିବା। ଉଦାହରଣ ସ୍ୱରୂପ ନେଇଯିବା କ୍ଳୀବଲିଙ୍ଗ: ବହି, ଖାତା, କଲମ, ସୁନା, ରୂପା, ଗଛ, ପବନ, ଏଇଭଳି ଭାବରେ ତୁମର ରହିଛି। ତେବେ ୟାପରେ ଆମେ ଜାଣିବା ବଚନ କାହାକୁ କୁହନ୍ତି। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ବଚନ କେତେ ପ୍ରକାରର? ବଚନ ଦୁଇ ପ୍ରକାରର, ଏକ ବଚନ, ବହୁବଚନ। ସେଇ ଏକ ବଚନ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ତାହାକୁ ଏକ ବଚନ କୁହାଯାଏ। ଉଦାହରଣ: ପିଲା, କଲମ, ବହି, ଫୁଲ, ସେ, ମୁଁ, ତୁମେ। ଚିହ୍ନ କ'ଣ ରହିଛି? ଟି, ଟା, ଖଣ୍ଡେ, ଗୋଟିଏ, ଏଇଭଳି ଆମେ ଶବ୍ଦ ତାହାର ସହିତ ଯୋଡ଼ି ପାରିବା। ଉଦାହରଣ କିଭଳି ନେବା ଦେଖ। ପିଲାଟି ବା ପିଲାଟିଏ କହିପାରିବା, କଲମଟା, ସେଭଳି ଆମେ କହିପାରିବା ଖଣ୍ଡେ ବହି, ଆଉ କ'ଣ କରିବା ଗୋଟିଏ ଫୁଲ, ଏଇଭଳି ଆମେ ତାକୁ କହିପାରିବା ଏକ ବଚନରେ। ସେଭଳି ବହୁବଚନ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ଜଣାଯାଏ, ତାହାକୁ ବହୁବଚନ କୁହାଯାଏ। ତାର ଚିହ୍ନ ମାନେ, ଗୁଡ଼ିକ, ବୃନ୍ଦ, ରାଜି, ପଙ୍କ୍ତି, ଯାକ, ଗଣ, ସବୁ, ଦଳ, ପଲ, ଏଇଭଳି ରହିଛି। ଉଦାହରଣ: ପିଲାମାନେ, ବହି ଗୁଡ଼ିକ, ଛାତ୍ର ବୃନ୍ଦ, ବୃକ୍ଷ ରାଜି, ଆମର ତୁମର କହିପାରିବା ଜଳ ରାଶି, ଗାଈ ପଲ, ଆଚାର୍ଯ୍ୟ ସମୂହ, ଏଇଭଳି ଆମେ କହିପାରିବା। ଏହାପରେ ଆମେ ଜାଣିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କାହାକୁ କୁହାଯାଏ? ଆଚ୍ଛା, ଯୁଗ୍ମ ଶବ୍ଦ ଦେଖ କାହାକୁ କହିବା? ଦୁଇଟି ଶବ୍ଦର ମିଳନରେ ସାର୍ଥକ ଭାବ ପ୍ରକାଶକୁ ଯୁଗ୍ମ ଶବ୍ଦ କୁହାଯାଏ। ଉଦାହରଣ: ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ଭଲ ମନ୍ଦ, ବଡ଼ ସାନ, ସତ ମିଛ, କିଣା ବିକା। ସେଭଳି ସମାର୍ଥକ ଯୁଗ୍ମ ଶବ୍ଦ ହଣା ମରା, ନଈ ନାଳ, ଏଇଭଳି ରହିଛି। ବନ୍ଧୁ ବାନ୍ଧବ, ଧନ ରତ୍ନ, ଏଇଭଳି। ସେଭଳି ଅର୍ଥ ଥିବା ଅର୍ଥ ନଥିବା ଗପ ସପ, ମାପ ଚୁପ, କାମ ଦାମ। କ୍ରିୟାବାଚକ ଯୁଗ୍ମ ଶବ୍ଦ ମରା ମରି, ବଢ଼ା ବଢ଼ି, ହସା ହସି। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଥର ଥର, ଯାଇ ଯାଇ, ବାଟେ ବାଟେ, ଏଇଭଳି ରହିଛି। ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? କେତେକ ଶବ୍ଦ ଉଚ୍ଚାରଣ ଓ ଧ୍ୱନିରେ ସାମ୍ୟ ପରିଲକ୍ଷିତ ହେଉଥିଲେ ମଧ୍ୟ ଅର୍ଥଗତ ପରିବର୍ତ୍ତନ ଦେଖାଯାଇଥାଏ, ତାହାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଉଦାହରଣ ନେଇଯିବା। ଦିନ, ଦରେ ହର୍ଷେଇ ନ ଦିବସ, ଦରେ ଦୀର୍ଘଇ ନ ଗରିବ, ଜାତ ଅନ୍ତସ୍ଥ ଜରେ ଆକାର ତ ଯାତ୍ରା, ବର୍ଗେ ଜରେ ଆକାର ତ ଜନ୍ମ, ନୀତି ନୀତି, ନରେ ହର୍ଷେଇ ନୀତି, ତରେ ହର୍ଷେଇ ପ୍ରତିଦିନ, ନରେ ଦୀର୍ଘଇ ତରେ ହର୍ଷେଇ ନୀତି ନିୟମ। ସେଭଳି ବଳି ବଳି, ଲକ୍ଷ ଲକ୍ଷ, ଦୀପ ଦୀପ, ଏଇଭଳି ଅନେକ ଅଛି, ଆମେ ଦେଖିବା। ବିପରୀତ ଶବ୍ଦର ଉଦାହରଣ ନେଇଯିବା।
ଦେଖ, ଦିନ ରାତି, ହସ କାନ୍ଦ, ସମ ବିଷମ, ହଁ ନା, ଦୁଷ୍ଟ ଶିଷ୍ଟ, ଅସଲ ନକଲ, ଏଇଭଳି ରହିଛି। ସନନ୍ତ ପଦ କାହାକୁ କୁହାଯାଏ ନେଇଯିବା ବର୍ତ୍ତମାନ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ଇଚ୍ଛା ଅର୍ଥରେ ସନ୍, ଇଚ୍ଛା ଅର୍ଥରେ ଯେଉଁ ଧାତୁ ପରେ ଆମର ସନ୍ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ। ତାହେଲେ ସନ୍ ପ୍ରତ୍ୟୟ ଯୋଗ ପରେ ଆ ଏବଂ ଉ ପ୍ରତ୍ୟୟ ଯୋଗ ମଧ୍ୟ ହୋଇଥାଏ। ତେବେ ଉଦାହରଣ ଆମେ ଦେଖିନେବା କ'ଣ କିଭଳି ହେଉଛି। ଦେଖ, ଧାତୁ ଯୁକ୍ତ ପ୍ରତ୍ୟୟ ସମାନ ସନନ୍ତ ପଦ। ଦେଖ, ପିଇବାର ଇଚ୍ଛା, ଆମେ ଇଚ୍ଛା ଅର୍ଥରେ କହିଥିଲେ, ତାହେଲେ ପା ଧାତୁ, ସନ୍ ପ୍ରତ୍ୟୟ, ପୁଣି ଆ ସଂଯୁକ୍ତ ହେଲା, ସେ ମଧ୍ୟ ପ୍ରତ୍ୟୟ, ପି ପା ସା। ପିଇବାକୁ ଇଚ୍ଛୁକ ଯେତେବେଳେ ହେଇଯିବ, ପା ଧାତୁ, ସନ୍ ପ୍ରତ୍ୟୟ, ସେତେବେଳେ ଉ ଆସିଯିବ ସନ୍ ପରେ, ପିପାସୁ। ସେଭଳି ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଏଇଭଳି ଗଠନ ହେବ। ସେଭଳି ଜଣତ, ବର୍ତ୍ତମାନ ଜାଣିବା ଜଣତ ଧାତୁ କାହାକୁ କୁହାଯାଏ। ଜଣ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଣତ ଧାତୁ କୁହାଯାଏ। ଆତିଶୟ ବୁଝାଇବା ପାଇଁ ଧାତୁରେ ଜଣ ପ୍ରତ୍ୟୟ ବ୍ୟବହାର କରାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ଗଠନ କରାଯାଇଥାଏ। ଜଣତ ଧାତୁ ସାଧାରଣତଃ ଭାବରେ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ତେବେ ଏହାର ଉଦାହରଣ ବର୍ତ୍ତମାନ ଜାଣିନେବା। ଦେଖ, ମୂଳ ଧାତୁ ଯୁକ୍ତ ଜଣ ସମାନ ଜଣ ଧାତୁ ଯୁକ୍ତ ମାନ ସମାନ ନୂତନ ଶବ୍ଦ। ଆସିଗଲା ମୂଳ ଧାତୁ ଯୁକ୍ତ ଜଣ। ତାହେଲେ ମୂଳ ଧାତୁ କ'ଣ? ଜଳ। ତାହେଲେ ଜଳରେ ଜଣ ଧାତୁ ପୁଣି ବ୍ୟବହୃତ ହେଲା, କ'ଣ ହେଲା? ଜଣ ଧାତୁ ଜାଜଲ୍ୟ। ଜାଜଲ୍ୟରେ ପୁଣି ମାନ ପ୍ରତ୍ୟୟ ସଂଯୁକ୍ତ ହେଲା, କ'ଣ ହେଲା ନୂତନ ଶବ୍ଦ? ଜାଜଲ୍ୟମାନ। ସେଇଭଳି ତୁମର ଦୀପ ଯୁକ୍ତ ଜଣ ସମାନ ଦେଦୀପ୍ୟ ସମାନ ମାନ ପ୍ରତ୍ୟୟ ଲାଗିଲେ ଦେଦୀପ୍ୟ ମାନ। ସେଇଭଳି ଆମେ ବର୍ତ୍ତମାନ ଜାଣିବା ଣିଜ ଧାତୁ କାହାକୁ କୁହାଯାଏ। ଧାତୁ ପରେ ଣିଜ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜ ଧାତୁ କୁହାଯାଏ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଜ୍ ପ୍ରତ୍ୟୟ ଯୋଗ କରାଯାଏ। ତାହେଲେ ଆମେ ଉଦାହରଣ ନେଇଯିବା। ମୂଳ ଧାତୁ ଯୁକ୍ତ ଣିଜ୍ ସମାନ ଣିଜ ଧାତୁ, ସ୍ଥା ଯୁକ୍ତ ଣିଜ୍ ସମାନ ସ୍ଥାପି, ଜ୍ଞା ଯୁକ୍ତ ଣିଜ୍ ସମାନ ଜ୍ଞାପି। ସ୍ଥାପିର ତୁମର ବିଶେଷ୍ୟ ହେଉଛି ସ୍ଥାପନ, ବିଶେଷଣ ସ୍ଥାପିତ, ଜ୍ଞାପିର ଜ୍ଞାପନ, ଜ୍ଞାପିତ, ଏଇଭଳି ଗଠନ ହୋଇଛି। ତେବେ ପିଲାମାନେ, ତାହେଲେ ଶବ୍ଦ ଯେଉଁ ପ୍ରସଙ୍ଗ ଥିଲା, ସେ ଶବ୍ଦ ପ୍ରସଙ୍ଗ ବର୍ତ୍ତମାନ ଆମର ଶେଷ ହୋଇଯାଇଛି। ତେବେ ଏଇ ଯେଉଁ ତୁମର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ, ନୂଆ ନୂଆ ଭିଡ଼ିଓ ଦେଖ।